କଂଗ୍ରେସକୁ ଉଚିତ ଶିକ୍ଷା ଦେବେ ଅଖିଳେଶ। କଂଗ୍ରେସକୁ ପାନି ଦେବାକୁ ଯୋଜନା କରୁଛନ୍ତି ଅଖିଳେଶ। ବୈଠକ କରି ତିଆରି କରୁଛନ୍ତି ପ୍ଲାନ୍। ଆସନ୍ତାକାଲି ରାଜନୀତିରେ କ'ଣ ହେବ ତାହା କହିବା ଅସମ୍ଭବ। ଏହାକୁ ରାଜନୈତିକ ଧର୍ମ ବା ମୌଳିକତା ବୋଲି କୁହାଯାଇପାରେ। ଏକାଠି ରହୁଥିବା ଲୋକମାନେ ଅଲଗା ହୋଇଯାଆନ୍ତି। ଯେଉଁମାନେ ପରସ୍ପରକୁ ନ ଦେଖିବା ପାଇଁ ଶପଥ କରନ୍ତି, ସେମାନେ ବନ୍ଧୁ ହୋଇଯାଆନ୍ତି। ଏହା ହେଉଛି ରାଜନୀତିର ଯାଦୁ। ଏହା ହେଉଛି ଦେଶର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶର ଅବସ୍ଥା। ମାୟାର ଛାୟା ମଧ୍ୟ ଏହି ପରିସ୍ଥିତି ଉପରେ ପ୍ରଭାବ ପକାଇପାରେ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନର ମଧ୍ୟ ପ୍ରଭାବ ରହିଛି। ଇଣ୍ଡିଆ ମଞ୍ଚର ସହଯୋଗୀ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଏବେ ଆଲୋଚନା ବନ୍ଦ ରହିଛି। ସେମାନେ ବିଜେପି ବିରୋଧରେ ଏକାଠି ଲଢ଼ିବେ ବୋଲି ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ନିଜ ନିଜ ମଧ୍ୟରେ ଲଢ଼େଇ କରୁଛନ୍ତି। ଏହାର ଫଳାଫଳ କ'ଣ ହେବ ତାହା ତ ଭଗବାନଙ୍କୁ ହିଁ ଜଣା। ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର ଶେଷ କରିବା ପରେ ଅଖିଳେଶ ଯାଦବ ବର୍ତ୍ତମାନ ଉତ୍ତରପ୍ରଦେଶରେ ଅଛନ୍ତି। ଲୋକସଭା ନିର୍ବାଚନ ସମ୍ପର୍କରେ ସମାଜବାଦୀ ପାର୍ଟିର ନୀତି ଏବଂ ରଣନୀତି ପ୍ରସ୍ତୁତ କରାଯାଉଛି। କିନ୍ତୁ ବର୍ତ୍ତମାନ ତାଙ୍କର ଏଜେଣ୍ଡା ବଦଳି ଯାଇଛି। ବର୍ତ୍ତମାନ କଂଗ୍ରେସ ଅଖିଳେଶ ଯାଦବଙ୍କ ଏଜେଣ୍ଡାକୁ ସମର୍ଥନ କରୁନାହିଁ। କେବଳ ତାଙ୍କ ଦଳର ନିର୍ବାଚନ ପ୍ରସ୍ତୁତି ଉପରେ ତାଙ୍କର ଧ୍ୟାନ ରହିଛି। ଏହି ପ୍ରସ୍ତୁତିର ପ୍ରଥମ ପଦକ୍ଷେପ ହେଉଛି ଏକ ଶକ୍ତିଶାଳୀ ଏବଂ ଜିତିବା ଯୋଗ୍ୟ ପ୍ରାର୍ଥୀ ଖୋଜିବା। କଂଗ୍ରେସ ଉପରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଅଖିଳେଶ ଯାଦବ ବର୍ତ୍ତମାନ ଏକାକୀ ଯୁଦ୍ଧ କରିବାକୁ ମନୋଭାବ ପୋଷଣ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ତାଙ୍କ ଆଖି ସେହି ଲୋକସଭା ଆସନ ଉପରେ ମଧ୍ୟ ରହିଛି, ଯେଉଁଥିରେ କଂଗ୍ରେସ ମଧ୍ୟ ନଜର ରଖିଛି। ଅଖିଳେଶ ଯାଦବ ବର୍ତ୍ତମାନ ସେହି ଆସନଗୁଡ଼ିକରେ ନିର୍ବାଚନ ପ୍ରସ୍ତୁତି ପାଇଁ ଦଳୀୟ ବୈଠକ ଡାକିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ନିକଟବର୍ତ୍ତୀ ଜଣେ ନେତା କହିଛନ୍ତି ଯେ ଡିସେମ୍ବର ପ୍ରଥମ ସପ୍ତାହରୁ ଏଭଳି ବୈଠକ ଆରମ୍ଭ ହେବ, ଯେଉଁଥିରେ କାହାକୁ ଟିକେଟ୍ ଦିଆଯିବ ସେ ନେଇ ଆଲୋଚନା ହେବ। ସମାଜବାଦୀ ପାର୍ଟି ମଧ୍ୟ ଏକ ସର୍ଭେ କରୁଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଏହି ସର୍ଭେ ମାଧ୍ୟମରେ ନିର୍ବାଚନ ପ୍ରସଙ୍ଗ ସହିତ ଉତ୍ତମ ପ୍ରାର୍ଥୀ ଦେବାକୁ ଚେଷ୍ଟା ଚଳାଇଛି ସପା। ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଅଖିଳେଶ ଯାଦବ 2 ମାସ ପୂର୍ବରୁ ବୈଠକ ଆରମ୍ଭ କରିଛନ୍ତି। ପ୍ରତିଦିନ ଲକ୍ଷ୍ନୌର ପାର୍ଟି ଅଫିସରେ ଗୋଟିଏ କିମ୍ବା ଦୁଇଟି ସିଟ୍ ଉପରେ ଆଲୋଚନା ହେଉଛି, ଯେଉଁଠାରୁ କଂଗ୍ରେସ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ସମ୍ଭାବନା ରହିଛି। କଂଗ୍ରେସ ପାଇଁ ଆସନ ଛାଡ଼ିବାକୁ ଭାବିଥିବା ଅଖିଳେଶ କଂଗ୍ରେସକୁ ଏକ ଶିକ୍ଷା ଦେବା ପାଇଁ ବର୍ତ୍ତମାନ ସେହି ଆସନଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଉପରେ ଚାପ ପକାଇବାକୁ ଆସନ୍ତା ମାସରେ କିଛି ଟିକେଟ୍ ଚୂଡ଼ାନ୍ତ କରିବାକୁ ଅଖିଳେଶ ଯାଦବ ମନୋଭାବରେ ଅଛନ୍ତି। ସେମାନେ ଚାହୁଁଛନ୍ତି କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉ। ଜାତି ଏବଂ ଆଞ୍ଚଳିକ ସମୀକରଣ ଅନୁଯାୟୀ ଏହି ନାଁଗୁଡ଼ିକ ସ୍ଥିର କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକ ପରିବାରର ଏବଂ କେତେକ ପାର୍ଟିର। Bureau report, rising Odisha.